ଧର୍ମଶାଳା ବିଜେଡିର ପତନ ପରଠାରୁ ପ୍ରଣବ ବଳବନ୍ତରାୟ ଏବେ ରକ୍ତ ଚାଉଳ ଚୋବାଉଛନ୍ତି। ନିଜର ହିତ ହିତ ଜ୍ଞାନ ବି ଭୁଲିଗଲେଣି। ଏପରିକି ସାଧାରଣ ଲୋକଙ୍କୁ ନିଜର ପୋଷା ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ବି ପଛାଉନାହାନ୍ତି। ଗତକାଲି ଧର୍ମଶାଳା ବ୍ଲକ ପନ୍ତୁରୀ ନିକଟରେ ବିଧାୟକ ହିମାଂଶୁ ସାହୁଙ୍କ କିଛି ସମର୍ଥକ ସେହି ବାଟ ଦେଇ ଫେରୁଥିବା ବେଳେ ପୂର୍ବତନ ବିଧାୟକଙ୍କ କିଛି ଗୁଣ୍ଡା ଆଲୋକ ବେହେରା, ସୌମ୍ୟପ୍ରକାଶ ବିଶ୍ୱାଳ, ଆରିଆନ ସହ ଅନେକ ମହିଳା ଓ ପୁରୁଷ ପ୍ରଣବଙ୍କ ଫାର୍ମ ହାଉସରୁ ବାହାରି ଅଚାନକ ଆକ୍ରମଣ କରିଥିଲେ। ହିମାଂଶୁଙ୍କ ସମର୍ଥକମାନେ ଜୀବନକୁ ବାଜି ଲଗାଇ ସେହିଠାରୁ ଖସି ଆସିଥିବା ବେଳେ ପ୍ରଣବଙ୍କ ଗୁଣ୍ଡାମାନେ ବିଭିନ୍ନ ଗାଡ଼ି ଓ ଫାର୍ମ ହାଉସ ଭଙ୍ଗାରୁଜା କରି ହିମାଂଶୁଙ୍କ ସମର୍ଥକଙ୍କ ନାଁ ନେଉଥିବାର ଶୁଣିବାକୁ ମିଳିଥିଲା। ଏନେଇ ଜେନାପୁର ଥାନାରେ ହିମାଂଶୁଙ୍କ ସମର୍ଥକମାନେ ଏତଲା ଦେଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଆରୁଆ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଏଇକି ଯେ ଧର୍ମଶାଳା ଯେଉଁ ଅରାଜକତାଟା ବଢ଼େଇଛନ୍ତି ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଯେ ଆମର ତାଙ୍କ ଗୁଣ୍ଡାମାନେ ଯେଉଁ ଆମର ସୁନୀଲ ପଣ୍ଡା ବୋଲି ଯେଉଁ ଭାଇଟି, ସାନ ଭାଇଟିକି ବହୁତ ଜୋରରେ ମାରାତ୍ମକ ଆକ୍ରମଣ କରିଛନ୍ତି, ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ, ତାହା ନ୍ୟାୟ ପାଇଁ ଆମେ ଆଜି ଧାରଣା ଦେଇଛୁ। ନ୍ୟାୟ ନ ମିଳିଲେ ଆମେ ଟୋଟାଲ ଏଠି ଧାରଣାରେ ବସିବୁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ପ୍ରତିଶ୍ରୁତି ନ ମିଳିଛି, ଆମେ ଏଠୁ ଉଠିବୁନୁ। ଦ୍ୱିତୀୟ କଥା ହେଉଛି, ଏବେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଶୁଣିବାକୁ ପାଇଲି ଯେ ସଞ୍ଜୟ ଦାସ ବର୍ମା ବିଜେଡ଼ି ନେତା କହୁଛନ୍ତି ଯେ ସେ ତାଙ୍କ ଘର ଭିତରେ ପଶି ଆକ୍ରମଣ। ଆଜ୍ଞା, ଘର କେଉଁଟାକୁ କୁହାଯାଏ? ଘର ଯେଉଁଠି ବାପା ମା ଥାଆନ୍ତି କି ଛୁଆ ଥାଆନ୍ତି, ସେଇଟା ଘର କୁହାଯାଏ। ଆପଣମାନେ ମିଡ଼ିଆ ବାଲା ନିଜେ ଯାଇ ଦେଖନ୍ତୁ, ସେଇଟା ଘର ନା ରଙ୍ଗଶାଳା, ସେଠି କ'ଣ ଚାଲୁଥିଲା, କ'ଣ ଚାଲେ। ତାପରେ ଧର୍ମଶାଳା, ପ୍ରଣବ ବଳବନ୍ତରାୟ ନିଜେ ତ ଧର୍ମଶାଳା ବାସିନ୍ଦା ନୁହଁ, ଧର୍ମଶାଳା ବଦନାମ କାହିଁ କରିବାକୁ ଚାହୁଁଛନ୍ତି? ସିଏ ଅନ୍ୟ ନିର୍ବାଚନ ମଣ୍ଡଳୀର ଲୋକ, ଧର୍ମଶାଳାକୁ ନେଇକି ଭୁବନେଶ୍ୱରରେ ବିକ୍ରି କରିବାକୁ ବସିଛନ୍ତି। ତେଣୁ ତାଙ୍କର ଯୋଗ୍ୟତା ନାହିଁ ଯେ ଧର୍ମଶାଳା ବିଷୟରେ କହିବା ପାଇଁ। ଘରଟା ତାଙ୍କର ଭୋଟକା କି ଜାରକା ITI କି ସେ ରଙ୍ଗଶାଳା କି ଭୁବନେଶ୍ୱର, ଆମେ ବି ଜାଣିପାରୁନୁ ଆଜି। ସେ କହୁছে ମୋ ଘର ଭିତରେ ବସି ଆଟାକ୍ କଲେ। କ'ଣ କଲେ ଘର ଆଟାକ୍ କଲେ, ସେଇଟା ନିହାତି ଜାଣିବା ଦରକାର। ଯେଉଁମାନେ ବିଜେଡ଼ିର ନେତାମାନେ କହୁଛନ୍ତି ଯେ ସେ ସଞ୍ଜୟ ଦାସ ବର୍ମା କୁହନ୍ତୁ, ଅରୁଣ ସାହୁ କୁହନ୍ତୁ, ସେମାନେ କହୁଛନ୍ତି ତାଙ୍କ ଘର ଉପରେ ଆଟାକ୍ କଲେ। ସେଇଟା ଘର କି ରଙ୍ଗଶାଳା ନିଜେ ଆସନ୍ତୁ ଦେଖନ୍ତୁ, କି ସେମାନେ ଆସି ମଝିରେ ରଙ୍ଗଶାଳାରେ ପଶିଥିଲେ ତା ବି ଦେଖନ୍ତୁ।
ମୁଁ ଢେଙ୍କାନାଳ ଯାଇଥିଲି ସକାଳୁ। ଢେଙ୍କାନାଳ ଫେରିଲା ବେଳେ ମୁଁ ବଡ଼ା ଛକ ଦେଇକି ପନ୍ତୁରୀ ଦେଇକି ଆସିବା ସମୟରେ ସେ ଠାକୁରାଣୀ ମନ୍ଦିର ପାଖରେ ଫାଷ୍ଟ ବାରବାଟୀର ଆରିଆନ ହଠାତ୍ କିନା ପଶି ଆସିଲା, କହିଲା 4005 ଯାଉଛି ସୁନୀଲ ପଣ୍ଡା କହି ମୋ ଗାଡ଼ି ଆଗକୁ ଫାଷ୍ଟ ଗୋଟେ ପଥରଟେ ଫୋପାଡ଼ିଲା। ଫୋପାଡ଼ିଲା ଭିତରେ ତାପରେ ମଙ୍ଗଳପୁର, ସାନ ମଙ୍ଗଳପୁର ଲିପୁ ଆଉ ସୁବ୍ରତ ଦଳ, ଇନ୍ଦ୍ରଜିତ ତରେଇ ଆଉ ଆଲୋକ ଆଉ ମନୋଜ ଓଝା, ଏଇମାନେ ଟୋଟାଲ ଡାଇରେକ୍ଟ ଆସିକି ଠେଙ୍ଗା ଧରିକି ମୋତେ ଘୋଷାରିକି ମୋ ଠେଙ୍ଗା ଯେଉଁ ଏଇଠି ଇଟା ଯେଉଁ ପଥରଟା ମାରିକି ଫଟେଇ ଦେଇଥିଲେ। ଆଉ ଏଇଗୁଡ଼ା ସବୁ ମାଡ଼, ସେ ଯେଉଁ ବାଉଁଶ ଫାଳିଆ, କାଠ ଫାଳିଆରେ ବାଡ଼େଇକି ମୋତେ ଆହତ କରିଛନ୍ତି।
ଆପଣଙ୍କର କ'ଣ ରହିବ ଦାବି, କ'ଣ ରହିବ?
ମୋର ଦାବି, ସେମାନେ ଯଥାଶୀଘ୍ର ଆରେଷ୍ଟ ହେଇକି, ମୋର ନ୍ୟାୟ ଦରକାର, ସେ ଯଥାଶୀଘ୍ର ଆରେଷ୍ଟ ହେଇକି ଯାଆନ୍ତୁ।
ଆପଣ ଆଶା ରଖିଛନ୍ତି?
ମୁଁ ଆଶା ରଖିଛି ପ୍ରଶାସନ କଥା ଆମର ଶୁଣିବ। ଆମେ ଏଠି ବସିଛୁ, ମୋର ନ୍ୟାୟ ଦରକାର।
ଆସିଲା ପନ୍ତୁରୀ ପଟେ ଆସୁଥିଲି, ମୋତେ ସୁବ୍ରତ ଦଳ ଆଉ ମଙ୍ଗଳପୁର, ସାନ ମଙ୍ଗଳପୁର ଲିପୁ ଆଉ ଇନ୍ଦ୍ରଜିତ ତରାଇ ଆଉ ଆରିଆନ ବାରବାଟୀ ମୋତେ ଘେରିକି କିଳା ସହିତ ମାଡ଼ ମାରିକି ମୋ ଗାଡ଼ି ଆଗ ବି ଟିକେ ଭାଙ୍ଗିଛି ଆଉ ମୋତେ ପଥରରେ ମୁଣ୍ଡଟାକୁ ଛେଚିକି ଆକ୍ରମଣ କରିଛନ୍ତି।
ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, the news today.